ଆଜି ମୁଁ ଚୁଡ଼ାର ରେସିପିଟି କାହିଁକି ବନେଇଲି, ତାର ରହସ୍ୟ କ'ଣ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। କାରଣ ଆଜି ସକାଳୁ ସାରା ଓଡ଼ିଶାରେ ବର୍ଷା ହେଉଛି। ସେଥିପାଇଁ ସ୍ୱାମୀ ମୋର ଦୋକାନ ଯିବା ପାଇଁ ବାହାରିଲେ। କହିଲେ, ଏବେ ଖାଇବାକୁ ଆଣ। କହିଲି, ଠିକ୍ ଅଛି, ନେଉଛି। ସବୁଦିନ ପରି ରୁଟି ଆଉ ଭଜା ନେଇକି ଦେଲି। ସେଇଠୁ ରାଗି ଯାଇ କହିଲେ, ସବୁଦିନ କ'ଣ ରୁଟି ଭଜା କରିଦେଉଛୁ, ଅଲଗା କିଛି କ'ଣ କରିପାରୁନୁ? ତାପରେ ମୁଁ ତାଙ୍କୁ କହିଲି, ହଉ ରାଗନା, ମୁଁ ଦେଖୁଛି ଆଉ କ'ଣ କରିବା। ରୋଷେଇ ଘରେ ଯାଇ ଦେଖିଲି କିଛି ଚୁଡ଼ା ଅଛି। ମୁଁ ଭାବିଲି ଏଇ ଚୁଡ଼ାରେ କିଛି ବନେଇ ନେବା। ଚୁଡ଼ାକୁ କିଛି ଭେଦେଇ ଦେଲି। ଆଳୁ, ଗୋଟେ ପିଆଜ ଚୁନ ଚୁନ କରି କାଟି ନେଇ ଚୁଲାରେ କଡ଼କା ବସେଇ ତେଲ ଗରମ କରିନେଲି। ଭୃସଙ୍ଗ ପତ୍ର, ଗୋଟା ଶୁଖିଲା ଲଙ୍କା, ଗୋଟା ଜିରା, କଟା ପିଆଜ ସହିତ କିଛି ବୁଟ ଡାଲି, ମୁଗ ଡାଲି ଆଉ ଚିନାବାଦାମ ଦେଇ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି କଲର୍ ଗୁଣ୍ଡ। ଭଲ ଭାବରେ ଭାଜି ନେଲା ପରେ କାଟିକି ରଖିଥିବା ଆଳୁ ଦେଇଦେଇଛି। ତା ହେଇଥିବା ଚୁଡ଼ା ମୁଁ ଏଠି ଚିପୁଡ଼ି ନେଇ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚୁଡ଼ାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ସହିତ କିଛି ଚିନି ଦେଇ ଚୁଡ଼ା।